ମିଶନ ଜିରୋ ଫ୍ୟାଟାଲିଟି ଏନେଇ ସ୍ୱତନ୍ତ୍ର କରିଡର। ସଡ଼କ ସୁରକ୍ଷା ନେଇ ଏ ଦିଗରେ କାମ କରୁଛନ୍ତି ସରକାର। ଆଜି ସେଭ୍ ଲାଇଫ୍ ଫାଉଣ୍ଡେସନ SLF ସହ MOU ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। ସେଭ୍ ଲାଇଫ୍ ଫାଉଣ୍ଡେସନ ଏକ NGO, ଦେଶରେ ଜିରୋ ଫ୍ୟାଟାଲିଟି କରିଡର ନେଇ କାମ କରୁଛି। ରାଜ୍ୟରେ ଚିହ୍ନଟ ହୋଇଥିବା 100ରୁ ଅଧିକ ଅସୁରକ୍ଷିତ ସ୍ଥାନ ବା ବ୍ଲାକ୍ ସ୍ପଟ୍ରେ ଦୁର୍ଘଟଣା ହ୍ରାସ ଦିଗରେ କାମ କରିବ ସେଭ୍ ଲାଇଫ୍ ଫାଉଣ୍ଡେସନ। ଆସନ୍ତା 3 ବର୍ଷ ମଧ୍ୟରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁକୁ ହ୍ରାସ କରିବା ପାଇଁ ଲକ୍ଷ୍ୟ ରହିଛି। SLF high fatality zone ଚିହ୍ନଟ କରିବ। ସେଠାକୁ ଯାଇ ଦୁର୍ଘଟଣାର କାରଣ ଓ ସମୟ ଆଦି ତଥ୍ୟର ବିଶ୍ଳେଷଣ କରିବ। ଏହାପରେ ରାଜ୍ୟ ସରକାରଙ୍କୁ ସମସ୍ୟାର ସମାଧାନ ନେଇ ପ୍ରସ୍ତାବ ଦେବ।
ୟାଙ୍କର ବି ଗୋଟେ ଆମେ ପ୍ଲାନ୍ କରିଥିଲେ, ଯେଉଁ 10-12 ଷ୍ଟେପ୍ ଆମେ ନେଉଛୁ, ସେଥିରୁ ଗୋଟେ ଷ୍ଟେପ୍ ଆଜି ଏ ହେଲା MOU signing with Save Life Foundation। Save Life Foundation ସାଙ୍ଗରେ ମିଶିକି ଆମେ କାମ କରିକି ଆଜି ବହୁତ ଗୋଟେ MOU କରିକି ଆମେ ଖୁସି ଅଛୁ। ନେକ୍ସଟ 3 ବର୍ଷ ଏମାନେ ଆମକୁ ଏଠି କନସଲଟେସନ୍ ଦେବେ, ଏକ୍ସପର୍ଟ ଆଡ଼ଭାଇସ୍ ଦେବେ ଆଉ ଯେମିତି ମୁଁ କହିଲି ଟିକେ ଆଗରୁ, ଫ୍ରି ଆଡ଼ଭାଇସ୍ ଦେବେ। ସେମାନେ କିଛି ପଇସା ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖରୁ ସେମାନେ ଗୋଟେ ପଇସା ବି ଚାର୍ଜ କରୁନାହାନ୍ତି। ଗୋଟେ NGO ସଂସ୍ଥା ସେମାନେ, ଭଲ ତାଙ୍କର କାମ ଅଛି। ସେ ତାଙ୍କର ଏକ୍ସପର୍ଟ ଆଡ଼ଭାଇସ୍ ପାଇକି ଯେଉଁମାନେ ଯେଉଁ ଏକ୍ସପର୍ଟ ଆଡ଼ଭାଇସ୍ ଦେବେ, ସେ ଏକ୍ସପର୍ଟ ଆଡ଼ଭାଇସ୍ ଉପରେ ଆମେ କାମ କରିବୁ ରୋଡ।
ଓଡ଼ିଶାରେ ବର୍ଷକୁ ସଡ଼କ ଦୁର୍ଘଟଣାରେ ହାରାହାରି 5000 ଲୋକ ମୃତ୍ୟୁବରଣ କରୁଛନ୍ତି। ରିପୋର୍ଟ ଅନୁସାରେ 2014ରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ 3931 ଥିବାବେଳେ 2019ରେ 5333 ଜଣ ପ୍ରାଣ ହରାଇଥିଲେ। ଓଡ଼ିଶାରେ 2019 ତୁଳନାରେ 2020ରେ ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। 2020ରେ ମୃତ୍ୟୁ ସଂଖ୍ୟା ଥିଲା 4738। 2019 ତୁଳନାରେ 2020ରେ 11% ହ୍ରାସ ପାଇଥିଲା। କିନ୍ତୁ 2021 ପ୍ରଥମ 3 ମାସରେ ପୁଣି ବଢ଼ିଛି ଦୁର୍ଘଟଣା ସଂଖ୍ୟା। 2020 ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ 2881ଟି ଦୁର୍ଘଟଣା ହୋଇଥିଲା। 2021ରେ ଏ ସମୟରେ 3225ଟି ସଡ଼କ ଦୁର୍ଘଟଣା ହୋଇଥିଲା। SLF 2016ରେ ମହାରାଷ୍ଟ୍ର ସରକାରଙ୍କ ସହ କାମ କରିଛି। ସେତେବେଳେ ମହାରାଷ୍ଟ୍ର ପୁଣେ ହାଇୱେରେ ଦୁର୍ଘଟଣା ସଂଖ୍ୟା 52% ହ୍ରାସ ପାଇଥିଲା। ଏବେ ଓଡ଼ିଶାରେ ସଡ଼କ ସୁରକ୍ଷା ନେଇ କାମ କରିବ SLF। ଦୁର୍ଘଟଣା ଜନିତ ମୃତ୍ୟୁହାର ପ୍ରାୟ 30ରୁ 50% ହ୍ରାସ ପାଇବ ବୋଲି ଆଶା ରହିଛି।
उड़ीसा में ने जो कमिटमेंट दिखाया है, जो अपना एक विजन सेट किया है कि वो यहाँ पर सड़क दुर्घटनाओं को एक बहुत ही सिग्निफिकेंट तरीके से कम करेंगे, ये बहुत ज़रूरी है। ये political will, administrative will, public will, तो ये एक बड़ा कारण है जिसकी वजह से आज हम यहाँ पर हैं। दूसरा कारण ये है कि अगर हम देखें कि भारत में जो टॉप 15 राज्य हैं, जो कि 85% जो मौतें होती हैं, जो उस पर कंट्रीब्यूट करते हैं, उसमें से अनफॉर्चुनेटली उड़ीसा भी एक स्टेट है।